2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ଦେଖିବାକୁ ମିଳିବ ଟି20 କ୍ରିକେଟର ରୋମାଞ୍ଚ। ବହୁଦିନର ଦାବି ପରେ ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। ମୁମ୍ବାଇରେ ଆୟୋଜିତ ଆଇଓସି ବୈଠକରେ ନିଷ୍ପତ୍ତି। କ୍ରିକେଟ ସହ ଆଉ ଚାରି ଖେଳକୁ ମିଳିଲା ସବୁଜ ସଂକେତ। ରେଢ଼ାଖୋଲ ବିଧାୟକ ଏବଂ ବିରୋଧୀ ଦଳ ନେତା ମୁହାଁମୁହିଁ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ଚର୍ଚ୍ଚାକୁ ନେଇ କଟାକ୍ଷ କରିଥିଲେ ରୋହିତ। ବାହାର ନେତା ଆକ୍ଷେପର ଜବାବ ରଖିଲେ ଜୟନାରାୟଣ। କହିଲେ, ମନ୍ତ୍ରୀପଦ ଯିବା ପରେ ବିଜେପି ଟିକେଟ୍ ପାଇଁ ଅନୁରୋଧ କରିଥିଲେ ରୋହିତ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସର ରଣହୁଙ୍କାର। ବଡ଼ ଦାଣ୍ଡରେ ରାଲି କରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟିଲା ଦଳ। ରତ୍ନଭଣ୍ଡାର ମରାମତି ପାଇଁ ବି ଦେଲେ ଦାବିପତ୍ର। ସେପଟେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଗଜପତିଙ୍କୁ ଭେଟିବ ବିଜେପି, ଜବାବ ରଖିଲା ବିଜେଡି। ଲାଞ୍ଚ ଟଙ୍କାରେ କୁବେର ବନିଥିଲେ ଡାକ୍ତର ବାବୁ। ପାରାଦୀପରୁ ଗିରଫ ଦଲାଲ ଡାକ୍ତରଙ୍କ ଖୋଲୁଛି ଗୁମର। 80 ଲକ୍ଷ ଟଙ୍କାରେ ମାଙ୍କୁ ଦେଇଥିଲେ କୋଠା ଉପହାର। ରିମାଣ୍ଡ ସରିବା ପରେ କୋର୍ଟରେ ହାଜର କଲା ସିବିଆଇ। ଆସନ୍ତାକାଲି ଜାମିନ ଆବେଦନର ଶୁଣାଣି। ଆଜି ଗଲେ ଝାରପଡ଼ା ଜେଲ୍। 78 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବି ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ନେତା। 23 ବର୍ଷ ହେଲା ଧରିଛନ୍ତି ରାଜ୍ୟର ମଙ୍ଗ। ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ। ସୁସ୍ଥ ନିରାମୟ ଜୀବନ କାମନା କରି ବିଜେଡିର ରକ୍ତଦାନ ଶିବିର ଓ ସମୂହ ଦୀପଦାନ। ରାଜ୍ୟ ସରକାରକୁ ଘେରିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ, ମୟୂରଭଞ୍ଜ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ପାଇଁ ଜମି ହସ୍ତାନ୍ତର କରିବାରେ ବାଧା ସୃଷ୍ଟି କରୁଛନ୍ତି ସରକାର। ମୟୂରଭଞ୍ଜ ଅଞ୍ଚଳର ବିକାଶ ହୋଇପାରୁନି ତ୍ୱରାନ୍ୱିତ। ଅଭିଯୋଗକୁ ଭିତ୍ତିହୀନ କହିଲା ବିଜେଡି। ନେତାଙ୍କ ପାଇଁ ତନ୍ତ୍ର ପୂଜା, ପୁଣି ଚର୍ଚ୍ଚାରେ ଦିଗପହଣ୍ଡି ରାଜନୀତି। ଅମାବାସ୍ୟା ରାତିରେ ଅଁଳାଗୁଡ଼ା ଜଙ୍ଗଲରେ ତନ୍ତ୍ର ସାଧନା। ଚିରା ହୋଇ ପଡ଼ିଛି ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଓ ବ୍ୟକ୍ତିଗତ ସହାୟକ ସୀମାଦ୍ରି ପାତ୍ରଙ୍କ ଫଟୋ। ବିପ୍ଳବଙ୍କ ସମର୍ଥକ କହିଲେ, ମାନସିକ ସନ୍ତୁଳନ ହରାଇଛନ୍ତି କୁଚକ୍ରୀ ଗୋଷ୍ଠୀ। ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। 2028 ଲସ୍ ଆଞ୍ଜେଲସରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଟି20 ଫର୍ମାଟକୁ ଅନୁମୋଦନ ମିଳିଛି। ମୁମ୍ବାଇରେ ଆୟୋଜିତ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ରିକେଟ ବ୍ୟତୀତ ଆଉ ଚାରୋଟି କ୍ରୀଡ଼ାକୁ ଅଲିମ୍ପିକ୍ସରେ ସାମିଲ କରାଯାଇଛି। ବେସବଲ୍, ସଫ୍ଟବଲ୍, ଫ୍ଲାଗ ଫୁଟବଲ ଏବଂ ସ୍କ୍ୱାସ୍କୁ ଅଲିମ୍ପିକ୍ସରେ ସାମିଲ କରାଯାଇଛି। ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହେବା ପଛରେ ବିରାଟ କୋହଲିଙ୍କର ବଡ଼ ଭୂମିକା ଥିବା କୁହାଯାଉଛି। କ୍ରିକେଟରେ କୋହଲିଙ୍କର ପ୍ରାଧାନ୍ୟକୁ ବେଶ୍ ଗୁରୁତ୍ୱ ଦେଇଛି ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସର ଆୟୋଜକ କମିଟି। ତେବେ କମିଟି କହିଛି ଯେ ସୋସିଆଲ ମିଡିଆରେ କୋହଲିଙ୍କର 340 ମିଲିୟନ ଫଲୋଅର୍ସ ରହିଛନ୍ତି। ଏହି ତାଲିକାରେ କୋହଲି ତୃତୀୟ ସ୍ଥାନରେ ଅଛନ୍ତି। ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହେବା ପରେ ଭାରତର ପଦକ ଆଶା ବଢ଼ିଛି। ନିକଟରେ ଚୀନରେ ଶେଷ ହୋଇଥିବା ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତୀୟ କ୍ରିକେଟ ଟିମ୍। ତେଣୁ ଅଲିମ୍ପିକ୍ସରେ ଭାରତ ପଦକ ଜିତିବାର ସମ୍ଭାବନା ଅଧିକ ଥିବା କୁହାଯାଉଛି।
मुझे बहुत खुशी हुई है। आज का दिन बड़ा हिस्टोरिक है। ये इंडिया के लिए भी नहीं, बट सारे साउथ एशियन कंट्रीज के लिए बहुत ही बड़ा डिसीजन है। ये तो बहुत बहुत ही बड़ा है, क्योंकि अपने सब बच्चे अभी स्पोर्ट्स में लग जाएंगे and to channelize their energies in sport, there is nothing better than that. और मैं हमेशा बोलती हूँ कि बच्चे जितना क्लासरूम्स में सीखते हैं, इतना ही स्पोर्ट्स ग्राउंड्स में सीखते हैं। तो फॉर मी, I think ये बहुत ही बड़ा डिसीजन है।
ସମ୍ବଲପୁର ରାଜନୀତିରେ ଦୁଇ ବଡ଼ ନେତା ରୋହିତ ପୂଜାରୀ ଓ ଜୟନାରାୟଣ ମିଶ୍ର ମୁହାଁମୁହିଁ ହୋଇଛନ୍ତି। ବିଜେଡି ଜନସମ୍ପର୍କ ପଦଯାତ୍ରାରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ରୋହିତ ପୂଜାରୀ। ଆଉ ଏହା ବିଜେପି ଦେହରେ ନିଆଁ ଲଗାଇ ଦେଇଛି। ଜୟନାରାୟଣ ମିଶ୍ର ରୋହିତ ପୂଜାରୀଙ୍କୁ ସମାଲୋଚନା କରି ତାଙ୍କର ଅନେକ ଭିତିରି କଥାକୁ ପଦାରେ ପକାଇ ଦେଇଛନ୍ତି।
ରୋହିତ ବନାମ ଜୟନାରାୟଣ, ମୁହାଁମୁହିଁ ଦୁଇ ଟାଣୁଆ ନେତା। ଅବସର ଥିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ହଜାର ହଜାର କର୍ମୀଙ୍କୁ ନେଇ କାର୍ଯ୍ୟକ୍ରମ କରୁଥିଲା ବିଜେଡି। ରେଢ଼ାଖୋଲ ବିଧାୟକ, ସୋନପୁର ବିଧାୟକ ତଥା ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସଙ୍କ ସମେତ ଅନେକ ଦଳର ନେତା ଓ କର୍ମୀ ସାମିଲ ହୋଇଥିଲେ। ଠିକ୍ ଏହି ସମୟରେ ଭାଷଣ ଦେବାକୁ ମଞ୍ଚକୁ ଚଢ଼ିଥିଲେ ବିଧାୟକ ରୋହିତ ପୂଜାରୀ। ଆଉ ଟାର୍ଗେଟରେ ଥିଲେ ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତା।
ପ୍ରଧାନମନ୍ତ୍ରୀ ସମ୍ବଲପୁର ଲାଗି କିଛି ନାଇଁ କରି, ବିଜେପି ଦଳ କିଛି ନାଇଁ କରି, ଏଛେନକା ସ୍ୱପ୍ନ ଦେଖୁଛନ୍ କେନୁ ବାହାରୁ ନେତା ଆନିକି ଇନ ନେତୃତ୍ୱ ଦେବେ। ତାଙ୍କର ନିଜର ଉପରେ ତାର ବିଶ୍ୱାସ ନାଇଁ ହେବା। ତ ଆଜିର ଏ ସମାଗମ ଦେଖିଲା ପରେ ନିଦ ହଜିଯିବା ବିଜେପି ଦଳର ନେତାମାନଙ୍କର। ଆଉ ଆଗକେ ଇ ସମାଗମରେ ଆମେ ଖାଲି ଖୁସି ନାଇଁ ହେଇଯାଉ ଯେ ପର୍ଯ୍ୟନ୍ତ ଆଜି ସମ୍ବଲପୁର ଜିଲ୍ଲାରେ ସମ୍ବଲପୁର ମାଟିରୁ ଆମେ ଇ ଚାରିଟା ବିଧାନସଭା ଏବଂ ଲୋକସଭା ସିଟ୍ରୁ
ରୋହିତଙ୍କ ଆକ୍ରମଣ ଏତିକିରେ ସରିନଥିଲା। ସମ୍ବଲପୁର ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ଚର୍ଚ୍ଚା ପ୍ରସଙ୍ଗରେ ବି ବିଜେପିକୁ ଟାର୍ଗେଟ କରିଥିଲେ। କଟାକ୍ଷ କରି କହିଥିଲେ, ଦଳୀୟ ନେତାଙ୍କ ଉପରେ ବିଶ୍ୱାସ ନାହିଁ, ତେଣୁ ବାହାର ନେତାଙ୍କୁ ନେତୃତ୍ୱ ଦେବାର ସ୍ୱପ୍ନ ଦେଖୁଛି ଭାରତୀୟ ଜନତା ପାର୍ଟି।
ଆଜି ସମ୍ବଲପୁର କେନି ପ୍ରକାର ବିକାଶ ନାଇଁ ହେଇପାରି, କାହିଁକି ଏନେ ସବୁବେଳେ ଚାରି ଚାରି ଥର ବିଜେପି ଦଳର ବିଧାୟକ ରହିଛନ୍, ଏନେ ସାଂସଦ ତାଙ୍କର ରହିଛନ୍, କିନ୍ତୁ ଆଜି କେନ୍ଦ୍ର ସରକାର ଗୋଟେ ବି ଆଜି ଆମର ସମ୍ବଲପୁର ଜିଲ୍ଲା ଲାଗି ହେଇଥାଉ, ପଶ୍ଚିମ ଓଡ଼ିଶା ଲାଗି ହଉ, କିଛି ଭଲ କାମ କରବାଟା ଜଣା ନାଇଁ ପଡ଼େ। ତ।
ପଦଯାତ୍ରା ମଞ୍ଚରେ ରୋହିତ ରଖିଥିବା ବୟାନ ଯେମିତି ବିଜେପି ଦେହରେ ନିଆଁ ଲଗାଇ ଦେଇଛି। ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରି ଜୟନାରାୟଣ ମିଶ୍ର ରୋହିତଙ୍କର ଅନେକ ଭିତିରି କଥା ପଦାରେ ପକାଇ ଦେଇଛନ୍ତି। କିଏ ବାହାର ନେତା ପ୍ରଶ୍ନ କରିବା ସହ ସମ୍ବଲପୁରରୁ ଯାଇ ରେଢ଼ାଖୋଲରୁ କିଏ ବିଧାୟକ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ରୋହିତଙ୍କ ମନ୍ତ୍ରୀ ପଦ ଯିବା ପରେ ରେଢ଼ାଖୋଲରୁ ତାଙ୍କୁ ବିଜେପି ଟିକେଟ ଦେବା ପାଇଁ ଅନୁରୋଧ କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା।
ତା ନାଁଟା କୁହନ୍ତୁ, କିଏ ଆମଦାନୀ ନେତା? ଆମର ତ ନାଉରୀ ନାୟକ ଅଛି MLA Rengali, ମୁଁ ତ ଅଛି ଲୋକାଲ ଲୋକ, ଆଉ ରବି ନାୟକ ତ ଆଦିବାସୀ ଲୋକ, ସେ ଲୋକାଲ ଲୋକ। କିଏ ଆମଦାନୀ ନେତା ହେଲା? ନୀତିଶ ଗଙ୍ଗଦେବ ଦେବଗଡ଼ର ଲୋକ, ତ ଆମଦାନୀ ନେତା କିଏ ହେଲା? ରୋହିତ ପୂଜାରୀ କେଉଁଠୁ ଆସିଛନ୍ତି? ମୁଁ ତ କାଲି କହିଥିଲି, ରୋହିତ ପୂଜାରୀ କେଉଁଠୁ ଆସିଛନ୍ତି ଆମେ ଜାଣିନୁ।
ଜୟନାରାୟଣଙ୍କ ଆକ୍ରମଣ ଏତିକିରେ ଅଟକି ନଥିଲା। ସମ୍ବଲପୁରର ବିକାଶରେ ବାଧକ କିଏ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ବିଜେଡି ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ରୋହିତ ଏଭଳି ବୟାନ ରଖିଛନ୍ତି ବୋଲି ଜୟନାରାୟଣ କହିଛନ୍ତି।
ସେମାନେ ପରା ଦରି ବିଛା ପାର୍ଟି, ଦରି ବିଛେଇବେ, ଚେୟାର ଲଗେଇବେ, ମଞ୍ଚ ବାନ୍ଧିବେ, ଏମିତିଆ ପାଇଁ ତ ମୁଁ ଭାବୁଛି ଲେବର କିଛିଟା ନେଇକରି ସେମାନେ ଛିଡ଼ା କରିବା କଥା। ଏଇ ଲେବର ଅପେକ୍ଷା ଯଦି କିଛି ଲେବର ଆମର ସେ ଦରି ବିଛେଇବା, ଟେଣ୍ଟ ବାନ୍ଧିବା, ଚୌକି ଲଗେଇବା କାମରେ ଲାଗନ୍ତେ, ସେମାନଙ୍କର ବି ଉନ୍ନତି ହୁଅନ୍ତା।
ନିର୍ବାଚନ ବହୁ ପୂର୍ବରୁ ସମ୍ବଲପୁରରୁ ଯେଉଁ ସବୁ ଟ୍ରେଲର ଦେଖିବାକୁ ମିଳିଲାଣି, ଏଥିରେ ସନ୍ଦେହ ନାହିଁ ଯେ 2024 ନିର୍ବାଚନରେ ସମ୍ବଲପୁରରେ ବଡ଼ ଫିଲ୍ମ ଦେଖିବାକୁ ମିଳିପାରେ। କ୍ୟାମେରା ପର୍ସନ ଚିନ୍ମୟ ସୁରେଶ ଓ ସୁବ୍ରତଙ୍କ ସହ ଭୁବନେଶ୍ୱରରୁ ନବ ସାହୁ, ଦେବାଶିଷ ସାସମଲ, କୁଚିଣ୍ଡାରୁ ତପନ ଦାସ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀରେ କଂଗ୍ରେସର ଗର୍ଜନ। କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ଭଳି 6 ଦଫା ଦାବି ନେଇ ପୁରୀରେ ପଦଯାତ୍ରା କରିବା ସହିତ ସମାବେଶ କରିଛନ୍ତି କଂଗ୍ରେସ କର୍ମୀ ଓ ନେତା। ଶ୍ରୀମନ୍ଦିରର ଚାରି ଦ୍ୱାର କାହିଁକି ଖୋଲାଯାଉ ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ଶ୍ରୀମନ୍ଦିର ଅଫିସ ଆଡ଼କୁ ଯିବାବେଳେ କଂଗ୍ରେସ କର୍ମୀ ଏବଂ ପୁଲିସ ଭିତରେ ଧସ୍ତାଧସ୍ତି ହୋଇଥିଲା। 28 ତାରିଖ ଅର୍ଥାତ୍ କାର୍ତ୍ତିକ ମାସ ପୂର୍ବରୁ ଚାରି ଦ୍ୱାର ନ ଖୋଲିଲେ ଆନ୍ଦୋଳନ କରିବାକୁ ଦଳ ଚେତାବନୀ ଦେଇଛି। ପୁରୀରେ କଂଗ୍ରେସର ରଣହୁଙ୍କାର। ପଦଯାତ୍ରା ବେଳେ ପୋଲିସ ସହ ଧସ୍ତାଧସ୍ତି। ଇଏ ହେଉଛି ପୁରୀରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ମଣତି ଓ ଗଣତି ତଥା ମହାପ୍ରଭୁଙ୍କ ଜମିଜମା ପ୍ରସଙ୍ଗକୁ ନେଇ ଦଳ ପଦଯାତ୍ରା ଓ ସମାବେଶ କରିଛି। ଶରଧାବାଲିରେ କଂଗ୍ରେସ କର୍ମୀ ଓ ନେତା ଏକାଠି ହୋଇ ଦୀପଦାନ କରି ଆରମ୍ଭ କରିଥିଲେ ପଦଯାତ୍ରା। ପଦଯାତ୍ରା ବେଳେ ମରିଚିକୋଟ ଛକରେ କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି ହୋଇଛନ୍ତି। କଂଗ୍ରେସ କର୍ମୀମାନେ ଜୋର ଜବରଦସ୍ତ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ 6 ଦଫା ଦାବିପତ୍ର ଦେଇ 28 ତାରିଖର ମହଲତ ଦେଇଛି ଦଳ। ଆଉ ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ରାଜ୍ୟ କଂଗ୍ରେସ ମୁଖ୍ୟ ଚେତାବନୀ ଦେଇଛନ୍ତି।
ଆମେ ଯେଉଁ ଡେଟ୍ ଦେଇଛୁ ସେ ଡେଟ୍ ହେଲା କାର୍ତ୍ତିକ ମାସ ଆସିବା ପୂର୍ବରୁ 28 ତାରିଖ ଲାଷ୍ଟ ଡେଟ୍। ଗଭର୍ଣ୍ଣର ମହାଶୟଙ୍କ ପାଖକୁ ଯେଉଁଟା ଆମେ ପତ୍ର ତାଙ୍କ ଜରିଆରେ ଆମେ ପଠେଇଛୁ, ସେ ବର୍ତ୍ତମାନ ଆପଣ ସେଟା ଗ୍ରହଣ କରିଛନ୍ତି ଏବଂ ତାର ଉଚିତ ପଦକ୍ଷେପ ଯଦି ନ ନେବେ, ସାରା ଓଡ଼ିଶାରେ 28 ପରେ ଆମେ କାର୍ଯ୍ୟକ୍ରମ ତିଆରି କରିବୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ।
ଓଡ଼ିଆବାସୀଙ୍କର ତ ଗର୍ବ ଗୌରବ ଯିଏ ଜଗନ୍ନାଥଙ୍କ ପ୍ରତୀକ ଜଗନ୍ନାଥ ଅଛନ୍ତି, ବଡ଼ ଦାଣ୍ଡ ବଡ଼ ଠାକୁର ଆମର, ତାଙ୍କୁ ଯେପରି ଭାବରେ ଅଣଦେଖା ଏ ସରକାର 25 ବର୍ଷ ହେଲା କରି କରି ଆସୁଛି, ଆଉ କଂଗ୍ରେସ ବାଲା ଆମେ ଆଉ ସହ୍ୟ କରିପାରିଲୁ ନାହିଁ।
ସଂଗଠନ ସେବାୟତଙ୍କ ପରେ ସ୍ୱର ଉଠାଇଲା କଂଗ୍ରେସ। କାର୍ତ୍ତିକ ପୂର୍ବରୁ ଖୋଲ ଚାରିଦ୍ୱାର।
କିନ୍ତୁ ଚାରିଦ୍ୱାର ଖୋଲାଯାଉନଥିବାରୁ ଖରାରେ ସିଂହଦ୍ୱାର ଆଗରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭକ୍ତ ଯନ୍ତ୍ରଣା ଭୋଗୁଛନ୍ତି। ଆଉ ସପ୍ତାହେ ପରେ ପୁରୀରେ କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳିଙ୍କ ଭିଡ଼ ଜମିବ। ତେଣୁ ଚାରିଦ୍ୱାର କେବେ ଖୋଲିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ କଂଗ୍ରେସ ଦାବି କରିଛି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ବି ଉଠାଇଛି କଂଗ୍ରେସ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଦାବିପତ୍ରକୁ ସେ ତର୍ଜମା କରିବେ। ଆଇନ ବିଭାଗ ଯାହା ନିର୍ଦ୍ଦେଶ ଦେବ ତାହାକୁ ସେ କାର୍ଯ୍ୟକାରୀ କରିବେ। ସେପଟେ ରତ୍ନଭଣ୍ଡାର ଖୋଲିବା ନେଇ ଗଜପତି ମହାରାଜଙ୍କୁ ଭେଟିବ ବିଜେପି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବାକୁ ଦଳ ଦାବି କରିଛି। ଆଉ ବିଜେଡି ଏହାର ଜବାବ ରଖିଛି।
ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ନିର୍ଦ୍ଦିଷ୍ଟ ମତ ଦେଇଛନ୍ତି, ତାଙ୍କ ବୈଷୟିକ କମିଟି ମତ ଦେଇଛି ଯେ ଢାଞ୍ଚା ସଙ୍କଟାପନ୍ନ, କାନ୍ଥରୁ ପାଣି ଝରୁଛି, ଛାତରୁ ପାଣି ଝରୁଛି, ଏପଟେ ସିପେଜ ସେପଟେ ଲିକେଜ। ତେଣୁ ତୁରନ୍ତ ୟାକୁ ଯାଞ୍ଚ କରି ୟାର ମରାମତି କରାଯିବା କଥା। ମରାମତି ପୂର୍ବରୁ ଗଣତି ହେଇପାରିବ, ମଣତି ହେଇପାରିବ। ଏଥିରେ ମୋଟେ ତାଳମେଳ ଜଣାପଡ଼ିବ କ'ଣ ଥିଲା କ'ଣ ଅଛି।
କେବଳ ଯେତୋଟି କାନରେ ପଡ଼ିଲା ମୁଁ ତାକୁ କରୁଛି ଏବଂ ସବୁଗୁଡ଼ିକ ପ୍ରସଙ୍ଗ ସେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆମେ ରାଜ୍ୟପାଳଙ୍କ ପାଖକୁ ପଠାଇବା ସହିତ ପ୍ରଶାସନ ତରଫରୁ ତାକୁ ମଧ୍ୟ ତର୍ଜମା କରି ଯେଉଁଗୁଡ଼ିକ ଆମ ଲେଭେଲରେ କରାଯିବା କଥା କରାଯିବ। ସେଇଟା management committee will take a decision ଏବଂ ଜିଲ୍ଲା ପ୍ରଶାସନର ପରାମର୍ଶ କ୍ରମେ ଆମେ ନିଷ୍ପତ୍ତି ଯାହା ନେବା।
ଶ୍ରୀମନ୍ଦିର ପରିଚାଳନା କମିଟି ତାର ରିଜଲ୍ୟୁସନ୍ କରି ହାଇକୋର୍ଟକୁ ଦେଇଥିଲେ ଏବଂ ସରକାରଙ୍କୁ ମଧ୍ୟ ଦେଇଥିଲେ ଅଗଷ୍ଟ 4 ତାରିଖରେ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଜଣେ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ କରାଯିବ। ତ ବର୍ତ୍ତମାନ ସୁଦ୍ଧା କାହିଁକି ହେଉନାହିଁ?
ଯେହେତୁ ପରିକ୍ରମା ପ୍ରକଳ୍ପ ପାଇଁ ବିଳମ୍ବ ହେଇଛି, ତାହେଲେ କାହାର ଭିତରେ ଇଏ ନାହିଁ, ଭିନ୍ନ ମତ ନାହିଁ ଯେ ଚାରିଦ୍ୱାର ଆଗରୁ ତ ଖୋଲା ହେଇଥିଲା। ଏବଂ ସମସ୍ତେ ଯେତେବେଳେ କୌଣସି ବିକାଶମୂଳକ କାମ ହୁଏ, କିଛି ଅସୁବିଧା ହୁଏ, ତାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ, ମୋର ଯାହା ଖବର ଅଛି ମୋ ପାଖରେ, ତାକୁ ବିଚାର। କଂଗ୍ରେସର ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ଲୋକଙ୍କ ପାଖକୁ ଯାଉନାହାନ୍ତି, ଏଠି ପ୍ରତିଦିନ ପ୍ରେସ୍ ମିଟ୍ କରିକିରି ବଞ୍ଚିକି ରହିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଚାଲିଥିବାରୁ ଚାରିଦ୍ୱାର ଏବେ ଖୋଲାଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରିସାରିଛି। ଏବେ ଚାରିଦ୍ୱାର ସହ ରତ୍ନଭଣ୍ଡାର ବି ଖୋଲିବା ପାଇଁ ପ୍ରଶାସନ ଉପରେ ଚାପ ପଡ଼ିଲାଣି। ତେଣୁ ଏ ଦିଗରେ ସରକାର କି ଆଭିମୁଖ୍ୟ ଦେଖାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଗତ ମାସରେ ଭଉଣୀଙ୍କର ପରଲୋକ ଯୋଗୁଁ ଆଜି ସେ ଜନ୍ମଦିନକୁ ପାଳନ କରୁନାହାନ୍ତି, କିନ୍ତୁ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରମୁଖ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଦୀର୍ଘ ବର୍ଷର ରାଜନୈତିକ ଜୀବନରେ ନବୀନ ପଟ୍ଟନାୟକ ଅପରାଜୟ ହୋଇ ରହିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
78 ବର୍ଷରେ ପଦାର୍ପଣ କଲେ ନବୀନ, ଛୁଟିଲା ଶୁଭେଚ୍ଛାର ସୁଅ। ନବୀନ ପଟ୍ଟନାୟକ 26 ବର୍ଷର ରାଜନୈତିକ ଜୀବନ, 23 ବର୍ଷ ଧରି ରାଜ୍ୟ ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ନେତା। ସେ ଏପରି ଜଣେ ରାଜନେତା ଯିଏ କ୍ରମାଗତ ଭାବରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ଗୌରବ ଲାଭ କରିଛନ୍ତି। ଜନ୍ମଦିନରେ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରି ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବାଚସ୍ପତି ଓମ୍ ବିର୍ଲା, ରାଜ୍ୟପାଳ ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ଗତ ମାସରେ ଭଉଣୀ ଗୀତା ମେହେଟ୍ଟାଙ୍କର ଦେହାନ୍ତ ଯୋଗୁଁ ଏଥର ନବୀନ ନିବାସ ଆସି ଶୁଭେଚ୍ଛା ନ ଜଣାଇବାକୁ ଅନୁରୋଧ କରିଥିଲେ ନବୀନ। ତେବେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରିଛି ବିଜେଡି। ପୁରୀରେ ସମୂହ ଦୀପଦାନ କରିଛନ୍ତି ଦଳର ନେତା, କର୍ମୀ ଓ ସମର୍ଥକ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁସ୍ଥ ଓ ନିରାମୟ ଜୀବନର କାମନା କରିଛନ୍ତି ବିଜେଡି ନେତା।
ରାଜନୈତିକ ସଫଳତା ଏବଂ ବିକାଶର ଯେଉଁ ମୁଦ୍ଦାକୁ ସେ ହାତକୁ ନେଇଛନ୍ତି, ବିପର୍ଯ୍ୟୟ ଓଡ଼ିଶା ଭଳି ଏକ ବିପର୍ଯ୍ୟୟ ପ୍ରଶମନ ରାଜ୍ୟକୁ ସେ ଯେଉଁଭଳି ଭାବରେ ସାମ୍ନା କରି କରି ଆସିଛନ୍ତି, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ପ୍ରତିଷ୍ଠା ବୃଦ୍ଧି ପାଇଛି। ତ ଆଜିର ଦିନରେ ସେ ପ୍ରତିଷ୍ଠା ଆହୁରି ବହୁଗୁଣିତ ହେବ। ସେ ସୁସ୍ଥ ରହନ୍ତୁ, ଓଡ଼ିଶାବାସୀ ଏହା ଚାହାନ୍ତି।
ତାଙ୍କ ନିରଳସ ଜୀବନଯାପନ, ତାଙ୍କର ଯେଉଁ ବ୍ୟକ୍ତିଗତ ଆଚରଣ ଏବଂ ଉଚ୍ଚାରଣ ଇଏ ଓଡ଼ିଶାବାସୀଙ୍କୁ ଆକୃଷ୍ଟ କରିଛି। ଏବଂ ଆଜି ଭଳି ଦିନରେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଓଡ଼ିଶାବାସୀ ପ୍ରାର୍ଥନା କରିବା, ସେ ଆମର ସମ୍ପତ୍ତି ହେଇକି ରହିଛନ୍ତି ଏବଂ ସେ ସେଇଭଳି ଭାବରେ ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ଓଡ଼ିଶାରେ ନିରନ୍ତର ସେବା କରିବାର ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ଜାରି ରଖନ୍ତୁ।
ଓଡ଼ିଶାକୁ ଭାରତବର୍ଷରେ ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମହାନ ନେତା ବିଜୁ ପଟ୍ଟନାୟକଙ୍କର ଚିନ୍ତାଧାରାକୁ, ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ଦିଗରେ ଯେଉଁ ପଦକ୍ଷେପମାନ ନେଇ ଚାଲିଛନ୍ତି, ସେଥିରେ ସେ ସଫଳ ହୁଅନ୍ତୁ, ଆହୁରି ଶକ୍ତିଶାଳୀ ହୁଅନ୍ତୁ, ଏହା ହିଁ ଆମେ କାମନା କରିବୁ।
ଓଡ଼ିଶାର ଲୋକପ୍ରିୟ ଜନନେତା ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ଏକ ନାଟକୀୟ ଘଟଣାକ୍ରମରେ ରାଜନୀତିରେ ପ୍ରବେଶ କରିବା ପରେ ବିଜୁ ଲିଗାସିକୁ ବେଶ୍ ଆଗକୁ ନେଇଛନ୍ତି ନବୀନ। ରାଜ୍ୟର ବିକାଶ ଲାଗି ତାଙ୍କର ଦୂରଦୃଷ୍ଟି ଏବଂ ଅସହାୟ ଅବହେଳିତ ବର୍ଗ ପ୍ରତି ଥିବା ସମ୍ବେଦନଶୀଳତା ଯୋଗୁଁ ଦେଶରେ ଏକ ନିଆରା ରାଜନୈତିକ ବ୍ୟକ୍ତିତ୍ୱ ଭାବରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ଆପଣମାନେ ଖୁସି ତ?
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ହେଉ କି ବିଭିନ୍ନ ଜନହିତକର ଯୋଜନାର ରୂପାୟନ ହେଉ, ସବୁଥିରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭୁଲା ସ୍ୱାକ୍ଷର। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଯାଜପୁରରୁ ବିଜୟ ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରାଦୀପର ଠକ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କ ଠକେଇର କାଳ ଧୀରେ ଧୀରେ ଖୋଲିବାରେ ଲାଗିଛି। ରିମାଣ୍ଡରେ ନେଇ ସିବିଆଇ ପଚରାଉଚରା ବେଳେ ତାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ରହିଛି। ଅନ୍ୟପଟେ ଡାକ୍ତରଙ୍କ ଗିରଫ ପରେ ତାଙ୍କ ଦ୍ୱାରା ଅସୁବିଧାର ସମ୍ମୁଖୀନ ହୋଇଥିବା ସିପିଂ ଏଜେଣ୍ଟମାନେ ଉତ୍ସବ ମନାଇଛନ୍ତି ଆଉ କହିଛନ୍ତି କେମିତି ଅସାଧୁ ଉପାୟରେ କମାଉଥିଲେ ପୁଳା ପୁଳା ଟଙ୍କା। ସିବିଆଇ ସାମ୍ନାରେ ସତ ମାନିଲେ ଡାକ୍ତର। ମାଙ୍କୁ ଦେଇଥିଲେ 80 ଲକ୍ଷର ଫ୍ଲାଟ୍ ଉପହାର। ଲାଞ୍ଚୁଆ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କୁ 6 ଦିନିଆ ରିମାଣ୍ଡରେ ଆଣି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ସିବିଆଇ ଅଧିକାରୀ। ପ୍ରଶ୍ନ ବାଣରେ ଘାଇଲା ହୋଇ ଡାକ୍ତର ବାବୁ ଗୋଟି ଗୋଟି କରି ସବୁ ସତ ମାନିଯାଇଥିବା ସୂଚନା ମିଳିଛି। କେମିତି ଲାଞ୍ଚ କାରବାର କରନ୍ତି, ଲାଞ୍ଚର କେତେ ଭାଗ କାହାକୁ ପଠାନ୍ତି, ଆଉ ନିଜେ କେତେ ଆତ୍ମସାତ କରନ୍ତି, ସବୁ କିଛିର ଟେକ୍ନିକ୍ ତଥ୍ୟ ହାସଲ କରିଛି ସିବିଆଇ। ଏପରିକି ପଚରାଉଚରା ସମୟରେ ଡାକ୍ତର ବାବୁ ଲାଞ୍ଚ ଟଙ୍କାରେ ଭୁବନେଶ୍ୱର ନୟାପଲ୍ଲୀରେ ଏକ 3 ବିଏଚ୍କେର ଫ୍ଲାଟ୍ ତାଙ୍କ ମାଙ୍କୁ ଗିଫ୍ଟ କରିଛନ୍ତି ବୋଲି ଜଣାପଡ଼ିଛି।
ଡାକ୍ତର ଜଣକ ଏତେ ଟଙ୍କା ଠକିଛନ୍ତି ତାହା ମଧ୍ୟ ଦେଖିକି ସିବିଆଇ ମଧ୍ୟ ଘାବରେଇ ଯାଇଛି, କାହିଁକିନା ତାଙ୍କ ମାଙ୍କୁ ଭୁବନେଶ୍ୱର ନୟାପଲ୍ଲୀରେ ଗୋଟେ 80 ଲକ୍ଷ ଟଙ୍କାର 3 BHK flat ମଧ୍ୟ ସେ ଗିଫ୍ଟ କରିଥିଲେ, ଯୋଉ ଘରକୁ ଯାଇକି ସିବିଆଇର ଅଧିକାରୀମାନେ ମଧ୍ୟ ତନାଘନା ଜେରା କରିଛନ୍ତି, ସେ ଲୋକଙ୍କୁ ପଚରା ଉଚରା କରିଛନ୍ତି, ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି।
ଏହି ଫ୍ଲାଟ୍ର ମୂଲ୍ୟ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିବା ପରେ ସିବିଆଇ ଅଧିକାରୀ ଉକ୍ତ ଫ୍ଲାଟ୍କୁ ଯାଇ ସରଜମିନ ତଦନ୍ତ କରିଛନ୍ତି ଆଉ ଜାଣିବାକୁ ପାଇଛନ୍ତି ଫ୍ଲାଟ୍ ବାବଦକୁ ବିଲ୍ଡରକୁ 80 ଲକ୍ଷର ନଗଦ ଟଙ୍କା ଦେଇଥିଲେ। ତେବେ ନଗଦ ଟଙ୍କା କାରବାର ନେଇ ବିଲ୍ଡରକୁ ପଚରାଉଚରା କରିପାରେ ସିବିଆଇ। କେବଳ ଫ୍ଲାଟ୍ ନୁହେଁ, ବେଆଇନ ଭାବେ କମାଇଥିବା ଟଙ୍କା ସବୁ ପରିବାର ଲୋକ ଓ ସମ୍ପର୍କୀୟଙ୍କ ପାଖରେ ବି ରହିଥିବା ସିବିଆଇ ଆଗରେ ମାନିଛନ୍ତି। ଆଉ ଏନେଇ ପଚାରିବାରୁ ଅଭିଯୁକ୍ତ ଡାକ୍ତର କ'ଣ କହୁଛନ୍ତି ଶୁଣନ୍ତୁ।
ନୋ, ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ, ସେଥିରେ କହିବାରେ ନିର୍ଦ୍ଦୋଷ ସେଥିରେ। ସାର୍, ସେପଟକୁ ଆସିଯିବା। ନାଇଁ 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 ସାର୍, ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ମିଛ କଥା ସାର୍।
କେତେ ଟଙ୍କା ଡିଲ୍ ହେଇଥିଲା ଆଜ୍ଞା? 80 ଲକ୍ଷ ଟଙ୍କା ଯୋଉ ନେଇଥିଲେ, ଦେଇଥିଲେ କ୍ୟାଶ କୋଉଠୁ ଆଣିଲେ?
ଦୀର୍ଘ ଦିନ ହେବ ହଇରାଣ କରୁଥିବା ଡାକ୍ତର ଗିରଫ ପରେ ପାରାଦୀପରେ ଏବେ ଉତ୍ସବର ମାହୋଲ। ବନ୍ଦରରେ କାର୍ଯ୍ୟରତ ସିପିଂ କମ୍ପାନୀର କର୍ମଚାରୀ ଏକାଠି ହୋଇ ଭୋଜିର ଆୟୋଜନ କରିବା ସହ ନାଚଗୀତ କରିଛନ୍ତି। ସିବିଆଇରେ ଅଭିଯୋଗ କରିଥିବା ଏମିନେନ୍ସ କମ୍ପାନୀର କର୍ମଚାରୀ ଆଲୋକ ରାଉତଙ୍କୁ ଫୁଲମାଳ ପିନ୍ଧାଇବା ସହ ତାଙ୍କୁ କାନ୍ଧରେ ବସାଇ ନାଚିଛନ୍ତି। ଏଥିସହିତ ସିପିଂ ଏଜେଣ୍ଟମାନେ କହିଛନ୍ତି, ଡାକ୍ତର ବାବୁ କେମିତି କ୍ରୁ ମେମ୍ବରକୁ ମେଡିକାଲ ସାର୍ଟିଫିକେଟ୍ ଦେବା ଆଳରେ ଲାଞ୍ଚ ନେଉଥିଲେ।
ପିଏଚ୍ଓର କାମ ହେଉଛି ଯେଉଁ ଜାହାଜ ଆସୁଛି ସେମାନଙ୍କର କ୍ରୁ ମେମ୍ବରଙ୍କର ହେଲ୍ଥ କ୍ଲିୟରାନ୍ସ ସାର୍ଟିଫିକେଟ୍ ସେ ଦେବେ। ଏହା ହେଉଛି ପିଏଚ୍ଓର କାମ। ଆଉ ସିଏ ଯେତେବେଳେ ବୋର୍ଡ଼ିଂ ଯାଆନ୍ତି ତ ସେଠି ଯାଇକରି ସମସ୍ତଙ୍କୁ ଆନାଲାଇଜ୍ କରିକିରି କାହା ହେଲ୍ଥ କେମିତି କ'ଣ ଅଛି, ଯେଉଁ ଆମର ଯେତିକି ରହିଲା ସାନିଟାଇଜେସନ୍ ଠିକ୍ଠାକ୍ ଅଛି ନା ନାହିଁ, ଏସବୁ ଜିନିଷ ସେ ଇଏ କରନ୍ତି। ତାପରେ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦିଅନ୍ତି। ଗୋଟେ ଜାହାଜରେ 20ରୁ 30 ଏମିତି ମେମ୍ବର ବି ରୁହନ୍ତି, 20-22 ବି ଏମିତି ରୁହନ୍ତି। ପ୍ରତି କ୍ରୁ ମେମ୍ବର ପିଛା ସେ 1000ରୁ 1200 ଏମିତି ଡିମାଣ୍ଡ କରନ୍ତି ଏଜେନ୍ସି କର୍ମଚାରୀମାନଙ୍କ ପାଖରୁ।
6 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଭୁବନେଶ୍ୱର ସିବିଆଇ 1 କୋର୍ଟରେ ଅଭିଯୁକ୍ତ ଡାକ୍ତରଙ୍କୁ ହାଜର କରାଯାଇଥିଲା। ଡାକ୍ତର ଜାମିନ ପାଇଁ ଆବେଦନ କରିଥିଲେ। ଆସନ୍ତାକାଲି ଜାମିନ ଆବେଦନ ଉପରେ ଶୁଣାଣି କରାଯିବ। ଆଜି ଝାରପଡ଼ା ଜେଲ୍ ଯାଇଛନ୍ତି ଅଭିଯୁକ୍ତ ଡାକ୍ତର। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। କେଉଁ ରାଜନୈତିକ ଦଳ ମୟୂରଭଞ୍ଜର ବିକାଶ କଥା ଚିନ୍ତା କରୁଛି? ରାଜ୍ୟ ସରକାର ନା କେନ୍ଦ୍ର ସରକାର? କିଏ ମୟୂରଭଞ୍ଜର ବିକାଶ ପାଇଁ ଆନ୍ତରିକତା ଦେଖାଉଛନ୍ତି? ଏହାକୁ ନେଇ ଏବେ ପୁଣି ଥରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଜ୍ୟ ସରକାରକୁ ଘେରିଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଓ ବିଜେପିକୁ ସମାଲୋଚନା କରିଛନ୍ତି ବିଜେଡି ବିଧାୟକ।
ଯେ ମୟୂରଭଞ୍ଜ କ'ଣ ଆମ ଓଡ଼ିଶା ବାହାରେ କି? ରାଜ୍ୟ ସରକାର କ'ଣ ମୟୂରଭଞ୍ଜକୁ ଛାଡ଼ିକିରି କି? ରାଜ୍ୟ ସରକାର ମୟୂରଭଞ୍ଜ ପ୍ରତି ଅବହେଳା କେବଳ ଏ ଗୋଟେ କଥା ନୁହେଁ, ଏମିତି ଅନେକ ବିଷୟ। ତେଣୁ ସେଇଦିନ ଯେଉଁ ଗୋଟେ ଆମେ ଆଶା ରଖିଥିଲୁ, ଜମି ହସ୍ତାନ୍ତର ହୋଇଯାଇଥିଲେ ରାଜ୍ୟ ସରକାରଙ୍କୁ ଏବଂ 45 କ୍ରୋର୍ସ ଯେଉଁ ଭାରତ ସରକାର ଏଲୋକେସନ୍ କରିଛନ୍ତି ଡେଭଲପମେଣ୍ଟ ପାଇଁ, ସେ କଥା ଆଉ ଆଗକୁ ବଢ଼ିପାରିଲା ନାହିଁ।
ମୟୂରଭଞ୍ଜର ବହୁ ପ୍ରତୀକ୍ଷିତ ଅମର୍ଦା ଏୟାରଷ୍ଟ୍ରିପ୍ ପାଇଁ ହେବାକୁ ଥିବା ଜମି ହସ୍ତାନ୍ତର କାର୍ଯ୍ୟକ୍ରମ ଗତ 10 ତାରିଖରେ ହୋଇନପାରିବା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏଥିସହ ଜମି ହସ୍ତାନ୍ତର ଲାଗି ସବୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଜିଲ୍ଲାପାଳ କାର୍ଯ୍ୟକ୍ରମକୁ କାହିଁକି ଆସିଲେନି ସେ ନେଇ ପ୍ରଶ୍ନ କରିଛନ୍ତି ମନ୍ତ୍ରୀ।
ଅମର୍ଦା ଏୟାର ଷ୍ଟ୍ରିପ୍ ପାଖରେ ଯାଇକରି ତୁମେ ଜମିକୁ ଟେକେନ୍ ଓଭର କରିବ, ଅର୍ଥାତ୍ ଡିଆର୍ଡିଓର ଭୁବନେଶ୍ୱର ଅଫିସ ଏବଂ ଚାନ୍ଦିପୁରରୁ ଅଧିକାରୀମାନେ ଯାଇକରି ତାକୁ ହସ୍ତାନ୍ତର କରିବେ ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି ହିସାବରେ ଜିଲ୍ଲାପାଳ ସେ ଜମିକୁ ଗ୍ରହଣ କରିବେ। କିନ୍ତୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେବା ପରେ ମଧ୍ୟ ଯେତେବେଳେ ଆମେ 10 ତାରିଖରେ ଯାଇକରି ପହଞ୍ଚିଲୁ ଏବଂ ମୁଁ ରାସ୍ତାରେ କଥା ହେଲି, ପ୍ରତିନିଧି ଯିଏକି ରାଜ୍ୟ ସରକାରଙ୍କର କଲେକ୍ଟର, ସିଏ ମୋତେ କହିଲେ ଯେ ରାଜ୍ୟ ସରକାର ମୋତେ ମନା କରିଛନ୍ତି ସେ ଜାଗାକୁ ଯିବା ପାଇଁ।
ବିଶ୍ୱେଶ୍ୱର ଟୁଡୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବାରମ୍ବାର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ବିକାଶରେ ବାଧକ କହି ଆସିଛନ୍ତି ବିଶ୍ୱେଶ୍ୱର। ଏପରିକି ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି, ଯାହାକୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ରାଜକିଶୋର ଦାସ। ବିଶ୍ୱେଶ୍ୱରଙ୍କ ବୟାନକୁ ଖଣ୍ଡନ କରିବା ସହ କଟାକ୍ଷ କରିଛନ୍ତି।
ଜାଗା ହସ୍ତାନ୍ତର ପର କଥା, କିନ୍ତୁ NOC, no objection certificate ଗୋଟେ ଦିଅନ୍ତୁ କେନ୍ଦ୍ର ସରକାର, ଯାହାଦ୍ୱାରା ଅମର୍ଦା ଏୟାରଫିଲ୍ଡର ଡେଭଲପମେଣ୍ଟ ହେଇପାରିବ। ସମସ୍ତ ପ୍ରକ୍ରିୟା ଶେଷ ହେଇଛି, ଓଡ଼ିଶା ସରକାର ଟଙ୍କା ଡିପୋଜିଟ୍ କରିସାରିଛନ୍ତି, ଏବେ ପ୍ରକ୍ରିୟା ଶେଷ ହେଇସାରିଛି। ତେଣୁ ଏବେ ଓଡ଼ିଶା ସରକାର ଅନୁମତି ମିଳିବା ଦରକାର କାମ କରିବା ପାଇଁ। ତେଣୁ ଓଡ଼ିଶା ସରକାର କାମ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଭିଯୋଗ ଓ ବିଜେଡି ବିଧାୟକ ରାଜୁ ଦାସଙ୍କ କଟାକ୍ଷ ମୟୂରଭଞ୍ଜ ରାଜନୀତିକୁ ସରଗରମ କରିଛି। କିଏ ଚାହୁଁଛି ମୟୂରଭଞ୍ଜର ବିକାଶ, କିଏ ମୟୂରଭଞ୍ଜ ବିକାଶରେ ସାଜିଛି ବାଧକ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଚିନ୍ମୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନକୁ ନେଇ ଗତ କିଛିଦିନ ହେବ ଚର୍ଚ୍ଚାରେ ଥିବା ଦିଗପହଣ୍ଡି ଏବେ ପୁଣି ଚର୍ଚ୍ଚାରେ। ଏଥର କିନ୍ତୁ ରାଜନୀତି ପାଇଁ ନୁହେଁ, ତନ୍ତ୍ର ପୂଜା ପାଇଁ। ଦିଗପହଣ୍ଡି ସାନଖେମୁଣ୍ଡି ସୀମା ଅଁଳାଗୁଡ଼ା ନିକଟବର୍ତ୍ତୀ ଜଙ୍ଗଲରେ ତନ୍ତ୍ର ବିଦ୍ୟା ହୋଇଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅମାବାସ୍ୟା ରାତିରେ ଏହି ତନ୍ତ୍ର ପୂଜା କରାଯାଇଥିବା କୁହାଯାଉଛି। ଏଠାରେ ଚିରା ହୋଇପଡ଼ିଛି ବିପ୍ଳବ ପାତ୍ରଙ୍କ ଫଟୋ। ବିପ୍ଳବ ପାତ୍ର ଗୋଷ୍ଠୀ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ମାନସିକ ସନ୍ତୁଳନ ହରାଇଛନ୍ତି କୁଚକ୍ରୀ ଗୋଷ୍ଠୀ।
ରାଜନୀତି ପାଇଁ ତନ୍ତ୍ର ପୂଜା, ପୁଣି ଚର୍ଚ୍ଚାରେ ଦିଗପହଣ୍ଡି। ଦିଗପହଣ୍ଡି ଅଁଳାଗୁଡ଼ା ଜଙ୍ଗଲର ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଜଙ୍ଗଲ ଭିତରେ ଏକ ବଟବୃକ୍ଷ ମୂଳରେ ପୂଜାର୍ଚ୍ଚନା କରାଯାଇଛି। ନାଲି ଓ କଳା କପଡ଼ା, ମାଛ, ସିନ୍ଦୁର, ଚାଉଳ, ହଳଦୀ, ଦୀପ, ଧୂପ, ଆଳତି, କର୍ପୂର ପଡ଼ିଛି। କିଏ ଓ କାହିଁକି ଜଙ୍ଗଲ ରାସ୍ତାରେ ଏଭଳି ପୂଜାପାଠ କରୁଥିଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ତନ୍ତ୍ରବିଦ୍ୟା କରାଯାଇଥିବା କୁହାଯାଉଛି।
ଏଠାରେ ଚିରା ହୋଇ ପଡ଼ିଛି ବିପ୍ଳବ ପାତ୍ରଙ୍କ ଫଟୋ। ପାଖରେ ପଡ଼ିଛି ଦିବଙ୍ଗତ ସୂର୍ଯ୍ୟ ପାତ୍ରଙ୍କ ବ୍ୟକ୍ତିଗତ ସହାୟକ ସୀମାଦ୍ରି ପାତ୍ରଙ୍କ ଚିରା ଫଟୋ ଏବଂ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରେଡ୍ଡୀଙ୍କ ଚିରା ଫଟୋ। ଏହା ସହ ଏଠାରେ ମାଛ ବଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଏଭଳି ପୂଜା କରାଯାଇଥିବା କୁହାଯାଉଛି।
କ'ଣ କିସ କରିଥିଲେ, କୁଠି କାଟିଛି ନା ଗୁଣିଆ କିଛି କିଛି ନା କିଏ ଜାଣିପାରିବ ସେଇଟା? ହଁ, ସେଇଟା ବି ଯାଞ୍ଚ ପଡ଼ିଛି, ସେଠି ପଡ଼ିଛି। ସେ ଯେଉଁ ଫୁଟା ଥିଲା, ସେ ଫୁଟା ଅଧା ଅଧା ପୋଡ଼ି ଦେଇଛି, ଅଧା ପୋଡ଼ି ଦେଇଛି ଆଉ ଚିରି ଦେଇଛି ଆଉ।
ହେଲେ କ'ଣ ଗୁଣି ଗାରେଡ଼ି ଏମିତି ହେଉଛି କି ଏବେ?
ହଁ କି ଏମିତି ହେଇତା ବୋଲେ ନରେନ୍ଦ୍ର ମୋଦି ମାର, ନବୀନ ପଟ୍ଟନାୟକ ମାରିଦେତେ।
ରାଜନୀତିରେ କେଉଁ ନେତାଙ୍କୁ ଦୁର୍ବଳ କରିବାକୁ କିମ୍ବା କେଉଁ ନେତାଙ୍କୁ ଅଧିକ ଶକ୍ତିଶାଳୀ କରିବାକୁ ଏଭଳି ତନ୍ତ୍ରବିଦ୍ୟା କରାଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଅଁଳାଗୁଡ଼ା ଜଙ୍ଗଲ ରାସ୍ତାରେ ଜମିକୁ ଯାଉଥିବା ବେଳେ କିଛି ଚାଷୀ ତନ୍ତ୍ରବିଦ୍ୟା ହୋଇଥିବା ଦେଖିବାକୁ ପାଇଥିଲେ। ଏକ ବଟବୃକ୍ଷ ମୂଳରେ ଏହି ପୂଜାର୍ଚ୍ଚନା କରାଯାଇଛି। ବିପ୍ଳବ ପାତ୍ର ଗୋଷ୍ଠୀ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ମାନସିକ ସନ୍ତୁଳନ ହରାଇଛନ୍ତି କୁଚକ୍ରୀ ଗୋଷ୍ଠୀ।
ଏଗୁଡ଼ା ଗୋଟେ ଅନ୍ଧବିଶ୍ୱାସ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଲୋକଙ୍କୁ ଭୟଭୀତ କରିବା ପାଇଁ, ଯାହାଫଳରେ ଆମେ ଏମିତି ଗୁଣିଗାରେଡ଼ି କରୁଛୁ ଆଉ ଆମ ପାଇଁ କିଏ ଅପୋଜିଟ୍ ପାର୍ଟି କିଏ ତିଆରି ହେବେନି, ଆମ ବିରୋଧୀ ଦଳ ନେତା ଏଗୁଡ଼ା ସବୁ କରିଛନ୍ତି। କିନ୍ତୁ ଏଗୁଡ଼ାକ ଆମ ପାଇଁ କିଛି ଫରକ ପଡ଼ିବ ନାହିଁ। ଆମେ ଯେମିତି ଆଗକୁ ବଢ଼ିବା କଥା ଆଗକୁ ବଢ଼ିବୁ, ଚାଲିଛୁ, ଚାଲିବୁ, ରହିବାର ନାହିଁ। ନନ୍ଦିଘୋଷ ରଥ ଯେମିତି କେବେ ଅଟକେ ନାହିଁ, ଆମେ ବି କେବେ ଅଟକିବା ନାହିଁ। ଆମେ ଯାହା କଲେ ବି ଆମକୁ ମାଡ଼ି ଚାଲିବୁ ଆଗକୁ।
ମିଛ କଥା ଆଜ୍ଞା, ଗୁଣି ଗାରେଡ଼ି ଅଛି, ସାଧାରଣ କଥା। କେଉଁଠି ଗୁଣି ଗାରେଡ଼ି କ'ଣ ଥାଇପାରେ? କେମିତି ଇଏ କାହାର ଗୋଟେ ଫଟୋ ନେଇକରି କିଏ କାହାକୁ ମାରିଦେବା ପାଇଁ, କିଏ ମାରିବ କାହାକୁ ପାଇଁ? ଆମେ କ'ଣ କିଏ ଏମିତି ଖରାପ, ସମସ୍ତେ ଏମିତି ଏତେ ଶତ୍ରୁ କାହିଁ? କିଏ ମାରିବା ପାଇଁ କ'ଣ ଚେଷ୍ଟା କରିବ? ଭଗବାନ ଚାହିଁଲେ ମାରିବେ, ଭଗବାନ ଚାହିଁଲେ ଜନ୍ମ ଦେବେ। ଜନ୍ମ ଆଉ ମୃତ୍ୟୁ ଭଗବାନଙ୍କ ହାତରେ, ଏ ମୋର ବିଶ୍ୱାସ। ଆଉ ଏମିତି କିଏ ମାରିଦେବ, କିଏ କ'ଣ କରିଦେବ, ଏ ବିଶ୍ୱାସ ମୋର ନାହିଁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରାଜନୀତିରେ ଏବେ ଛକାପଞ୍ଝା ଜୋରଦାର ହୋଇଛି। ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ପରେ ସ୍ଥାନୀୟ ରାଜନୀତି ଗୋଳମାଳିଆ ହୋଇଯାଇଛି। ବିଜେଡି ଦୁଇ ଭାଗ ହୋଇଯାଇଥିବା ବେଳେ ଏଥିରୁ ଫାଇଦା ଚକ୍କରରେ ଅଛନ୍ତି ବିରୋଧୀ। ଏସବୁ ଭିତରେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବିପ୍ଳବ ଗୋଷ୍ଠୀଙ୍କୁ ଝଟକା ଲାଗିଛି। ବହୁ ଉଦ୍ୟମ ସତ୍ତ୍ୱେ ବିପ୍ଳବ ହାତରୁ ଦିଗପହଣ୍ଡି ଛଡ଼ାଇ ନେଇଥିଲେ ବିପିନ ପ୍ରଧାନ। ଏହି ପରାଜୟ ପରେ ଦୁଇ ଗୋଷ୍ଠୀ ଭିତରେ ଅଶାନ୍ତି କୁହୁଳୁଥିବା ବେଳେ ପୁଣି ଏବେ ଗୁଣିଗାରେଡ଼ି ଭଳି ଏକ ଅନ୍ଧବିଶ୍ୱାସ ଆହୁରି ତିକ୍ତତା ବଢ଼ାଇ ଦେଇଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।